ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏଣିକି ମାଗଣାରେ ବ୍ୟୟବହୁଳ ଟେଷ୍ଟିଂ ମିଳିବ। ପେଟ୍ ସିଟି, ଏମ୍ଆର୍ଆଇ, ସିଟି ସ୍କାନ୍ର ସୁବିଧା। କାଲିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଏବଂ ଗବେଷଣା ପ୍ରତିଷ୍ଠାନରେ ମାଗଣା ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 200 ନୂଆ ବେଡ୍ ଏବଂ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂତନ ପେଟ୍ ସ୍କାନ୍, ଏମ୍ଆର୍ଆଇ ଏବଂ ରେଡିଏସନ୍ ପାଇଁ 60 କୋଟି ଟଙ୍କା ବ୍ୟୟରେ ବସିଛି ଦୁଇଟି ଲିନାକ୍ ମେସିନ୍। ଟେଷ୍ଟିଂ ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ।
ବଡ଼ ଖୁସିର ବିଷୟ ଯେ ସେଭଳିଆ ଚିକିତ୍ସା ମଧ୍ୟ ଆମ ଓଡ଼ିଶାରେ ଉପଲବ୍ଧ ହେଲା, ପର୍ଟିକୁଲାରଲି ଆମ କ୍ୟାନ୍ସର ହସ୍ପିଟାଲରେ, ଆଉ ତାହା ହେଉଛି ବିନା ପଇସାରେ। ଏତଦ୍ ବ୍ୟତୀତ ଆମର ଦରକାର ହେଉଛି ସିଟି ସ୍କାନ୍, ଏମ୍ଆର୍ଆଇ, ସେ ମଧ୍ୟ ସୁବିଧା ମଧ୍ୟ ଆମର ଏଇ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ କେନ୍ଦ୍ରରେ ଉପଲବ୍ଧ ହେଉଛି ଏବଂ ଅତ୍ୟାଧୁନିକ ପରୀକ୍ଷା ଏବଂ ଯାହାଦ୍ୱାରା କି ଆମେ ଲେଟେଷ୍ଟ ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିପାରିବା।
ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ରୋଗୀ। ଦୈନିକ 20ରୁ 30 ଜଣ ପେଟ୍ ସିଟି ସ୍କାନ୍, 20ରୁ 30 ଜଣ ରୋଗୀ କରୁଛନ୍ତି ଏମ୍ଆର୍ଆଇ। ଏଥିପାଇଁ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା, ଯାହାକୁ ଏବେ ମାଗଣାରେ ପାଇପାରିବେ ରୋଗୀ। ରାଜ୍ୟ ସରକାରଙ୍କର ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ରୋଗୀ ଓ ସମ୍ପର୍କୀୟ।
ତ ପେସେଣ୍ଟ ଯଦି ଗୋଟେ ଆସୁଛି, ତା ପାଇଁ ଫାଷ୍ଟ ଆମର ୟୁରିଆ କ୍ରିଏଟିନିନ୍ ଦରକାର ହେଉଛି। ଯଦି ଗୋଟେ ସପ୍ତାହ ଭିତରେ ୟୁରିଆ କ୍ରିଏଟିନିନ୍ ହେଇଥିବ ଆଉ ତାର ରିପୋର୍ଟ ଓକେ ଥିବ, ତାହେଲେ ଆମେ ପେଟ୍ ସିଟି ପ୍ରୋସିଜିଓର ଷ୍ଟାର୍ଟ କରୁଛୁ। ଫୋନ୍ କରିକି ସନ୍ଧ୍ୟାରେ ଡାକୁଛୁ, ତା ପରଦିନ 7ଟାରେ ସେ ଆସି ପହଞ୍ଚୁଛନ୍ତି। ତାପରେ ତାଙ୍କର ପ୍ରୋସିଜିଓର ଷ୍ଟାର୍ଟ ହେଉଛି ଆଉ ଗୋଟେ ପେସେଣ୍ଟକୁ 3ରୁ 4 ଘଣ୍ଟା ଲାଗୁଛି।
ଆଗରୁ ଆମେ ବାହାରେ କରୁଥିଲୁ, କିନ୍ତୁ ପଇସା ପଡ଼ୁଥିଲା, ବହୁତ ରିସ୍କ ଉପରେ ଆମେ ଯାଉଥିଲୁ। ଆଉ ଏବେ ଏଠି ହେବ ଯେଉଁ, ତାପରେ ଆମକୁ ମାଗଣାରେ ମିଳୁଛି, ବହୁତ ଭଲ।
ମେଗା ପ୍ରକଳ୍ପ ପାଇଁ ନିର୍ମାଣ ହୋଇଛି ବହୁତଳ ବିଶିଷ୍ଟ 6 ମହଲା ବିଲ୍ଡିଂ। ଏଥିପାଇଁ ଖର୍ଚ୍ଚ ହୋଇଛି 35 କୋଟି ଟଙ୍କା। ପ୍ରଥମ ମହଲାରେ ପେଟ୍ ସିଟି, ଦ୍ୱିତୀୟରେ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇର ସୁବିଧା ରହିଛି। ତୃତୀୟରେ ଆଇସିୟୁ ୱାର୍ଡ ରହିଥିବା ବେଳେ ଅନ୍ୟ ମହଲାରେ ରହିଛି 200 ବେଡ୍। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ବାୟୁ କୋଣରେ କୂଅ କି ଟ୍ୟୁବୱେଲ୍ ଆପଣ ବିଲକୁଲ କରନ୍ତୁନି। ପ୍ରଥମ ଘର ଭାରି ଠିକ୍ ଥିଲା।
ଆଜ୍ଞା ହଁ, ବହୁତ ଭଲ ଥିଲା ସାର୍।
ମୁଁ ତ କହିବି, ଏ ଘର ଯେବେଠୁ ଆପଣ ବଢ଼େଇଛନ୍ତି ସେବେଠୁ ଦୁଃଖ ଆଇଛି।
ସେବେଠୁ ଆଜ୍ଞା ଦୁଃଖ ହେଇଛି।
ଏ ଘର ଯେତେବେଳେ ବୃଦ୍ଧି ହେଲା, ସେ ସମୟରେ ତ ଆପଣଙ୍କ ଦେହ ଅସ୍ତବ୍ୟସ୍ତ ହେଇଥିବ, ବହୁତ ଦେହ ଖରାପ ହେଇଥିବ।
ପୁଅ ଦେହ ଖରାପ, ମୋ ଦେହ ସାର୍ ଖରାପ, ମୁଁ ଖୋଜେ ଚାଲିପାରିଲିନି ସାର୍।
ଶନିବାର, ମଙ୍ଗଳବାର ଉତ୍ତର ପୂର୍ବ କୋଣ କିମ୍ବା ଦକ୍ଷିଣ ପୂର୍ବ କୋଣରେ ଫିଲର ପକାଇବା ଆମ ପାଇଁ ବିପଦର କାରଣ ହେଇଥାଏ।